ସରପଞ୍ଚଙ୍କ ଉନ୍ନତ କାଣ୍ଡ, ଗ୍ରାମବାସୀ ଆଉ ୱାର୍ଡ ମେମ୍ବରଙ୍କ ଅଭିଯୋଗ। କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟରେ କିଛି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଲକଡାଉନ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଖାଦ୍ୟ ଦେଉନଥିବାରୁ ପଞ୍ଚାୟତର ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସୂଚନା ମୁତାବକ, ଗ୍ରାମବାସୀ ଏବଂ ୱାର୍ଡ ମେମ୍ବରଙ୍କ ଅଭିଯୋଗ ମୁତାବକ କଟକ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇବା ପରେ ମଧ୍ୟ କିଛି ସୁଫଳ ହେଉନାହିଁ। କାରଣ ଅଭିଯୋଗକୁ ଭିତ୍ତି କରି କଟକ ଜିଲ୍ଲାପାଳ ତଦନ୍ତକାରୀ ଅଧିକାରୀଙ୍କୁ ପଠାଉଛନ୍ତି। ଏପଟେ ତଦନ୍ତକାରୀ ଅଧିକାରୀଙ୍କୁ ମୋଟା ଅଙ୍କର ଲାଞ୍ଚ ଦେଇ ମିଥ୍ୟା ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯାଉଛି। ଏପଟେ ମୁହଁ ଟାଣୁଆ ସରପଞ୍ଚ ଖୁଲମଖୋଲା କହି ବୁଲୁଛି କୁଆଡ଼େ ଜିଲ୍ଲାପାଳଙ୍କ ଠାରୁ ତଳତଳିଆ କର୍ମଚାରୀ ପର୍ଯ୍ୟନ୍ତ ସବୁ ତା ପକେଟରେ ରହି ଏପଟେ କେହି କିଛି ମଧ୍ୟ କରିପାରିବେ ନାହିଁ। ତାହେଲେ ଏଠି ଆମେ କହି ରଖୁଛୁ କି ସରପଞ୍ଚ ସୋଫିଆ ରାଉତରାୟ ନିଜେ କିଛି ବୁଝନ୍ତି ନାହିଁ, ତାଙ୍କ ସ୍ୱାମୀ ସବୁ ବୁଝନ୍ତି। ସମସ୍ୟା କଥା କହିଲେ ସରପଞ୍ଚଙ୍କ ସ୍ୱାମୀ ଅଭଦ୍ର ଭାଷାରେ ଗାଳି ଗୁଲଜ କରନ୍ତି, ତେବେ ଯାହାର କାନ ମଧ୍ୟ ଶୁଣିପାରିବ ନାହିଁ। ଏପଟେ ପଞ୍ଚାୟତର ୱାର୍ଡ ମେମ୍ବର ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କୁ ଅନୁରୋଧ କରି ତୁରନ୍ତ ଜିଲ୍ଲାପାଳ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସରପଞ୍ଚ ଆଉ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତେବେ ଯାହା ଦେଖି ରାଜ୍ୟର ସବୁ ସରପଞ୍ଚ ଜନସାଧାରଣଙ୍କୁ ହଇରାଣ କରିବାକୁ କୋକୁଆ ଭୟ କରିବେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ତମ ନାଁ?
ମହେନ୍ଦ୍ର ଗଣ୍ଡ।
ତମେ କେଉଁ ବ୍ଲକ?
ସାଲେପୁର।
ପଞ୍ଚାୟତ?
ମଧ୍ୟ ଅଛି।
ତମେ କ'ଣ ଅଛ ମଧ୍ୟ ପଞ୍ଚାୟତର?
ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଏଇ କ'ଣ ଧରି ଠିଆ ହେଇଛ ତମେ?
ଇଏ କରୋନା ହେଲା ଦିନଠୁ କୌଣସି ଗରିବ ଲୋକଙ୍କର ଖାଦ୍ୟ ମିଳି ନାହିଁ।
ତମେ ସରପଞ୍ଚ ପାଖକୁ ଯାଇଥିଲ?
ସରପଞ୍ଚକୁ ଜଣେଇଥିଲୁ, ବିଏଡବ୍ଲ୍ୟୁକୁ ବି ଜଣେଇଥିଲୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ନାଇଁ, ମୁଁ ସେଗୁଡ଼ାକ କହିପାରିବିନି, ଆଉ ମୁଁ ତମ କଥା କିଛି ଶୁଣିବାର ନାହିଁ।
କିଏ ସରପଞ୍ଚ ସୋଫିଆ ରାଉତ କହିଲେ ଏଇ କଥା?
ନା, ତାଙ୍କ ସ୍ୱାମୀ।
ହଁ, ତମେ ଏଇ ଅଭିଯୋଗ ପତ୍ର କାହାକୁ ଦାଖଲ କରିବ?
ଆମେ ଦାଖଲ କରିସାରିଛୁ।
ତମ ବ୍ଲକ?
ସାଲେପୁର।
ପଞ୍ଚାୟତ?
ଗଛ।
ଗାଁ?
ଆତୁଡ଼ା।
ତମେ ଏଠି କ'ଣ ପାଇଁ ଆଇଛ?
ଆମେ ଆଇଛୁ ସବୁ କହିବାକୁ, ଆମ ସରପଞ୍ଚ କିଛି ଦେଉନାହିଁ,
ୱାର୍ଡ ନମ୍ବର ଦେଲେନି ନା ଦୁଆର ମୁଣ୍ଡ ତ କେହି ଯାଉନାହାନ୍ତି ନା।
ସରପଞ୍ଚ ଦେଲେନି। ଏପର୍ଯ୍ୟନ୍ତ କରୁଣା ହେଇଛି, କେହି ଆମ ପାଖକୁ ଯାଇନାହାନ୍ତି।
ତମକୁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ?
କିଛି କିଛି କେହି ଦେଇନାହାନ୍ତି।
ତମେ କେମିତି କ'ଣ ଚଳୁଛ?
ଆମେ
ଚଳୁଛୁ ଆଉ।
ତମେ କ'ଣ ଚାହୁଁଛ?
ଆମେ ସାହାଯ୍ୟ ମାଗୁଛୁ,
କଲେକ୍ଟରକୁ
ହାତ ଯୋଡ଼ିକି କହୁଛୁ।
କ'ଣ କହୁଛ?
ଆମେ କିଛି ସାହାଯ୍ୟ ହେବେ।
ତମେ ଚଳିବା ପୁରା ଅସୁବିଧା।
ପଚାର।
ଯୋଉ ଫନି ପଇସା ପାଇଥିଲ?
ତାହେଲେ କି ଫନି ପଇସା?
ଆଉ ଯୋଉ ବାତ୍ୟାର ଘର ଭାଙ୍ଗିଥିଲା ଦେଇନଥିଲେ?
ନାଇଁ ତ।
ଆଉ ତ ତମକୁ କେମିତି ଦେଇନାହାନ୍ତି? କୋଠା ଘର ବାଲା ନେଇଛନ୍ତି।
ଗଲା କୋଠା ଘର ବାଲା ନେବେନି, କଣ ଗରିବ ନେବେ?
ଆଉ ତମକୁ ଯୋଉ ରନ୍ଧା ଖାଦ୍ୟ ଦେଇଥିଲେ କରୋନା ପାଇଁ?
ରନ୍ଧା ଖାଦ୍ୟ ବା କହୁଛି, ସେଦିନ କଣ ନିଜେ ତ ଆଇଥିଲୁ।
ସିଏ ବାହାର ଲୋକ।
ସିଏ ବାହାର ଲୋକ ଦେଇଥିଲେ।
ସରପଞ୍ଚ ଆସିଥିଲା କି ଦେଇଥିଲେ?
ସରପଞ୍ଚ ଯୋଉ ରନ୍ଧା ଖାଦ୍ୟ।
ଆଉ ସେ ଏଇ ତ ଥରେ କଣ ଦେଇଥିଲା ସେଇ ଭାବି
ବାବି ୱାର୍ଡ ମେମ୍ବର ଥରିଏ ଦେଇଛି।
କେତେ ଦେଇଥିଲା?
ଥରେ।
କେତେ?
ସେ ଥରେ ତ ଭାତ ଗଣ୍ଡା ଡାଲି ଟିକେ, ଆଉ କଣ।
ଆଉ ଦେଇନି? ଆଉ ଶୁଖିଲା ଚୁଡା ଫୁଡା କି ମାସ ଫାସ କିଛି ଦେଇନି?
ନାଇଁ।
ସାନିଟାଇଜର ଦେଇନି? ସାବୁନ ଫାବୁନ?
ନାଇଁ।
କିଛି ଦେଇନାହାନ୍ତି?
ନାଇଁ।
ତମର ଆସିଲେ ଇନୁକାରି ତମେ କହିବ? ହାଁ?
ହଁ।
ନାଇଁ, ତମେ ତ ଏକୁଟିଆ ଲୋକ ନା, ତମର ଆଉ କିଏ ଅଛି କି? ତମର ତ ଝିଅ ସିଏ ତମକୁ ବି ଇଏ ହେଇକିରି ତମକୁ ଆଜି ଯାଏଁ ବି ପଚାରୁନାହାନ୍ତି।
ଚାଳ ଘର?
ଏଇ ତ ଭଙ୍ଗା ଘର ଆଉ ଚାଳ ଘର କଣ?